ମୁଁ 7:30ରୁ 8ଟା ଭିତରେ ଖବର ପାଇଲି ଯେ ଏଠି ଏମିତି ଧୂଆଁ ବାହାରୁଛି। ତ ମୁଁ ସେଠୁ ପାଇକିନା ମୋ ଷ୍ଟାଫ୍ ମାନଙ୍କୁ ସବୁ ଜଣେଇଲି।
କଣ ଆସିକି ଦେଖିଲେ ସାର୍ କାଲି ରାତିରେ ଲାଷ୍ଟ ଟାଇମ୍ କଣ ଦୋକାନ
ଲାଷ୍ଟରେ ପୁରା ଆଜ୍ ୟୁଜୁଆଲ୍ ନର୍ମାଲ୍ ମୁଁ ହିଁ ଷ୍ଟୋର୍ ବନ୍ଦ କରିକିନା ଯାଇଥିଲି। ମୁଁ ଯେମିତି ଆଜ୍ ୟୁଜୁଆଲ୍ ସବୁ ଚେକ୍ କରିକିନା ବନ୍ଦ କରିକିନା ଯାଏ, ସେମିତି ଚେକ୍ କରିକିନା ବନ୍ଦ କରିକିନା ଯାଇଥିଲି ମୁଁ।
ସବୁଦିନ ଯେମିତି ଯାଆନ୍ତି?
ଆଜ୍ଞା ହଁ, ଆଜ୍ ୟୁଜୁଆଲ୍ ଯେମିତି ବନ୍ଦ କରି ସବୁ କ୍ଲୋଜିଂ କରି ଯେମିତି ଯିବା କଥା ପ୍ରପର୍, ସେମିତି ସେ ମ୍ୟାନେରେ ମୁଁ କ୍ଲୋଜ୍ କରି ଯାଇଥିଲି।
ଯେ କଣ କେମିତି ଲାଗୁଛି, ଆପଣ କଣ ଅନୁମାନ ହଉଛି ରାତିରେ ବର୍ଷା ହଉଥିଲା?
ମେ ବି ସେ କାରଣରୁ କିଛି ହେଇଥାଇପାରେ, କାହିଁକିନା ଏମିତି ମୁଁ ଏଠି 8 ମାସ ହେଲାଣି ରହିଲିଣି, କେବେ ସେମିତି ମାନେ ଇଏ ହେଇନି। କାଲି ବର୍ଷା ହେଲା ପରେ କହୁଛନ୍ତି ଘଡ଼ଘଡ଼ି ବି ଏ ପାଖରେ କେଉଁଠି ମାରିଛି ବୋଲି, ତ ସେଇ କାରଣ କିଛି ହେଇଥାଇପାରେ, କାହିଁକିନା ଆମେ ସବୁ କେହି ନଥିଲୁ, ପ୍ରେଜେନ୍ସ ତ ନଥିଲୁ।
ଏସିରୁ ଲାଗିଛି?
କିଛି ଏପର୍ଯ୍ୟନ୍ତ ଜଣାପଡ଼ିନି ଏସିରୁ ଲାଗିଛି କି କେଉଁଠି ଲାଗିଛି, କିଛି ଜଣାପଡ଼ିନି। କାହିଁକିନା ମୁଁ ପହଞ୍ଚିଲା ବେଳକୁ already fire station, fire brigade ବାଲା ଆସିକି ପହଞ୍ଚିକି ଲିଭଉଥିଲେ, ନିଆଁ ଲିଭଉଥିଲେ। ଧୂଆଁ ଏତେ ହେଇଥିଲା, କିଛି ଏପର୍ଯ୍ୟନ୍ତ ମାନେ କ୍ଲିୟରଲି ଜଣାପଡ଼ିନି।
ସାର୍, କେତେ ଟଙ୍କା କଣ ଜିନିଷ ଥିଲା ଭିତରେ?
ଏଇଟା 75 ଲାକ୍ସ ପ୍ଲସ୍ର ଏଷ୍ଟାବ୍ଲିଶମେଣ୍ଟ। ଏକ୍ଜାକ୍ଟ ଆମାଉଣ୍ଟ କହିବା ଏବେ କଷ୍ଟକର ହେଲା।
ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହେଇଯାଇଛି।
ଆପଣ ଦେଖିପାରୁଥିବେ, କିଛି ନାହିଁ ଆଉ, କିଛି ନାହିଁ ଆଉ।
ସାର୍, କେହି ନଥିଲେ ଭିତରେ ଷ୍ଟାଫ୍ ରାତିରେ?
ନାଇଁ, ଷ୍ଟାଫ୍ ଆମେ କେହି ରୁହନ୍ତିନି। ଲାଷ୍ଟକୁ ମୁଁ ହିଁ ଷ୍ଟୋର୍ ବନ୍ଦ କରିକିନା ଯାଏ।
ଲାଗୁଥିବ ଯେ କୁହାଯାଉଛି ପ୍ରାଇମେରୀ ଇନଭେଷ୍ଟିଗେସନ କୁହାଯାଉଛି ଏସିରୁ ଲାଗିଛି ବୋଲି ନିଆଁ ଲାଗିଛି।
ହେଇଥାଇପାରେ, ଆମେ ତ ଟେକ୍ନିକାଲ ଜିନିଷ କହିପାରିବୁନୁ।
ସାର୍, କମ୍ପାନୀକି ଆପଣ ଏବେ ଲେଖିକି ଦେବେ ପୁଣି ଏ ବାବଦରେ ପୁରା?
ଅଲରେଡ଼ି କମ୍ପାନୀକୁ ଜଣା ହେଇଯାଇଛି, ସେମାନେ ଯାହା ଇନଭେଷ୍ଟିଗେସନ୍ କରିକି ଯାହା ଫରୱାର୍ଡ଼ ଆକ୍ସନ୍ ନେବେ ଆଉ।
ସାର୍, କାହିଁକି କିଛି ହେଇନି?
ନାଇଁ, କିଛି ଇଏ ହେଇନି। ଯାହା ନଷ୍ଟ ହେଇଛି, ମାନେ ଇନଟାଞ୍ଜେବଲ୍ ଗୁଡ୍ସ ନଷ୍ଟ ହେଇଛି, ଆମ ପ୍ରଡ଼କ୍ଟସ୍ ଗୁଡ଼ାକ ଯାହା ଯେମିତି ଯାଇଛି।
ସାର୍, ଏବେ ମିନିମମ୍ ଗୋଟେ କେତେ ଟଙ୍କାର ଜିନିଷ ନଷ୍ଟ ହେଇଥିବ? କାହିଁକିନା ଚାରିରୁ ପାଞ୍ଚଟି ଏସି
ମୁଁ ପ୍ରଥମେ ଏତେ ଦେଖିନଥିଲି, ତଥାପି ମୋତେ ଲାଗୁଛି 20-30 ଲାକ୍ସ କି ପ୍ଲସ୍ ବି ହେଇଥାଇପାରେ।
ଏସି ସବୁଗୁଡ଼ା ସାର୍ ନଷ୍ଟ ହେଇଛି?
ସବୁ ଏସି, 11ଟା ଯାକ ଏସି, 11ଟା ଏସି, ତ ସେଗୁଡ଼ାକ ଇଏ ହେଇଛି। ଆଜ୍ଞା।
ଆମର 112 ଯେଉଁ କଣ୍ଟ୍ରୋଲ ରୁମ୍ରୁ ତମାଣ୍ଡୋ ଫାୟାର ଷ୍ଟେସନକୁ 8ଟା 40ରେ ଖବର ଆସିଥିଲା। ଖବର ପାଇବା କ୍ଷଣେ ତୁରନ୍ତ ଆମର ତମାଣ୍ଡୋ ଫାୟାର ଷ୍ଟେସନ ଆସି ଏଠି ପହଞ୍ଚିଥିଲେ। ଦେଖିଲେ ଯେ ଗୋଟେ ଫାଷ୍ଟ ଫ୍ଲୋରରେ ଗୋଟେ ସେଲୁନରେ ନିଆଁ ଧୂଆଁ ବାହାରୁଛି ପ୍ରଚୁର ପରିମାଣରେ। ତେଣୁ ବିଏସ୍ ପିନ୍ଧି ତାର ଯେଉଁ ଡୋର୍ ଥିଲା, ଡୋର୍କୁ କାଟିକି ତା ଭିତରକୁ ପ୍ରବେଶ କରିଥିଲେ। ଆଉ ପ୍ରଚୁର ପରିମାଣରେ ଧୂଆଁ ଥିବା ଯୋଗୁଁ ଆମର ପାଖରେ ଥିବା ଷ୍ଟ୍ରାଇକିଂ ଫୋର୍ସ ତାଙ୍କୁ ବି ସେ ଖବର ଦେଇଥିଲେ। ଭୁବନେଶ୍ୱର ଫାୟାର ଷ୍ଟେସନ ତିନୋଟି ଟିମ୍ ଆସି ମିଳିତ ଭାବରେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଲିଭାଇ ସାରିଛି।
ଅଗ୍ନିକାଣ୍ଡର କାରଣ କଣ ଜଣାପଡ଼ିଲା?
ଆମେ ଅନୁମାନ କରୁଛୁ ସେ ଯେଉଁ ଏସିରୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ପାରିବ।
ରାତି ସାରା କଣ ସାର୍ ଏସି ଚାଲିଥିଲା କି? ସେ କଥା ହେଇଛନ୍ତି କିଛି?
ସେ ଆମେ ବର୍ତ୍ତମାନ ପଚାରିବୁ। ଆମେ ପ୍ରାଇମେରୀ ଦେଖୁଛେ ଗୋଟେ ଏସିରୁ ନିଆଁ ଲାଗିଛି ବୋଲି।
ସାର୍, କଣ କଣ କ୍ଷତି ହେଇଛି ସାର୍?
ଆମେ ବର୍ତ୍ତମାନ ତ ନିଆଁ ଲିଭା ସାରିଲା, ଦେଖିବୁ କ'ଣ କ'ଣ ତାଙ୍କର ସବୁ କ୍ଷତି ହେଇଛି। ବହୁତ ଯେଉଁ ଚେୟାର ଟାଇପ୍ର ଅଛି, ସେଥିରେ ଯେଉଁ ଗଦି ପଡ଼ିଛି, ସେଇ ଗଦିରେ ଯେଉଁ ନିଆଁ ଲାଗିଛି, ସେଥିରୁ ପ୍ରଚୁର ପରିମାଣରେ ଧୂଆଁ ବାହାରିଛି। ଯେଉଁ ଫୋମ୍ ଟାଇପ୍ର ଜିନିଷ, ସେଇଥିରୁ ବାହାରିଛି।
ସମ୍ପୂର୍ଣ୍ଣ ନିଆଁ ହେଇଛି?
ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି।